Hi friends, good morning. ତ ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଆଉ ଆଜି ତ ରାକ୍ଷୀ, ଆପଣ ସମସ୍ତଙ୍କୁ ରାକ୍ଷୀ ବନ୍ଧନର ଅନେକ ଅନେକ ଶୁଭେଚ୍ଛା। ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଲାଣି ଆମ ଘରକୁ ଯିବା ପାଇଁକା। ଆଉ ଏଇଠି, ସରି, ଫୋନ୍ଟା ଏଇନା ମୋର ପଡ଼ିଯାଇଥାନ୍ତା। ତ ଏଇଠି ହେଲା ମୋ ଝିଅ, ଯେଉଁଠିକି ଯିଏ ବି ଏପର୍ଯ୍ୟନ୍ତ ରେଡ଼ି ହେଇନି, ତ ତାକୁ ଯାଉଛି ପିନ୍ଧା ପିନ୍ଧି କରିବି, ତାପରେ ଆମେ ଯିବା।
ତୁ ଯାଉଛି।
I ପାଖକୁ ଯାଉଛୁ। ତ ଚାଲନ୍ତୁ, ଆଉ ସକାଳ ଯିବା, ବହୁତ ଲେଟ୍ ହେଲାଣି ଆଜି, କାହିଁକିନା ଆଜି ତ କ'ଣ ଭଦ୍ରକାଳ।
ତୁ ଯାଉଛି।
ଲେଟ୍ରେ ରାକ୍ଷୀ ବନ୍ଧା ଅଛି, ତେଣୁ 11:30 ନହେଲେ ଯେତେବେଳେ ସକାଳୁ ଯାଇକି ପହଞ୍ଚି ସବୁ କାମ ଦାମ ଶେଷ ହୁଅନ୍ତାନି ପୁରା ପଡ଼ିବ। ତ ଚାଲନ୍ତୁ, ଆଗ ଆମେ ପିନ୍ଧା ପିନ୍ଧି କରିକି ରେଡ଼ି ହେଇଯାଉଛୁ ମା ଝିଅ, ତାପରେ ଯିବା। ଛାଡ଼।
ତୋ
ତ ମା ଝିଅ ଆମେ ରେଡ଼ି ହେଇସାରିଲା ପରେ ଏଠି ହଜବେଣ୍ଡ ପାଇଁ ବାଢ଼ିକି ରଖିଥିଲି, ତ ସିଏ ଖାଇକି ଯିବେ। ଗୁଗୁଲ ତ ସକାଳୁ ଖାଇସାରିଲାଣି। ତ ଆଜି ଇଟିଲି, ତା ସହିତ ମଟର ତରକାରୀ ଆଉ ଚିତଉ ହେରିକା ସବୁ ହେଇଛି। ତ ବହୁତ ସାରା ଜିନିଷ ହେଇଛି, କିନ୍ତୁ ତା'ର ଫଟୋ ମୁଁ ଆଜି ଉଠେଇ ପାରିଲିନି। ଆଉ ହଜବେଣ୍ଡ ତ ଚିତଉ ଖାଇଲେନି, ତ ସିମେଇ ବି ହେଇଥିଲା, ଯେଉଁଟାକି ସେ ଖାଇଲେନି। ତ ତାଙ୍କର ଖାଲି ଇଟିଲି ତରକାରୀ, ମଟର ତରକାରୀ, ସରି, ଇଟିଲିକୁ ମଟର ତରକାରୀ ଖାଇକି ଆସିଲେ। ତ ଯିବା ପାଇଁକା ତାର ଇଆଡ଼େ ଲେଟ୍ ବି ହେଲାଣି। ଆଉ ତା ସହିତ ମୋ ନଣନ୍ଦ ନଣଦେଇ ସମସ୍ତେ ଆସିଥିଲେ, କିନ୍ତୁ ମୁଁ କାମରେ ଏମିତି ବ୍ୟସ୍ତ ହେଇଥିଲି, ତ ଆଜି ଆଉ କିଛି ଭଲ ଦିନଟାରେ ଥାଇକି, ବହୁତ କାମ ଥାଇକି ମୁଁ ଆଜି ବ୍ଲଗ୍ କରିପାରିଲିନି, କାହିଁକିନା ଇଆଡ଼େ କାମ କରିବା, ବ୍ଲଗ୍ କରିବା ଭିତରେ ବହୁତ ଲେଟ୍ ହେଇଯିବ। ତେଣୁକରି ବର୍ତ୍ତମାନ ଟାଇମ୍ 1:30 ହେଲାଣି ଆସିକି। ତ ଏଠି ବର୍ତ୍ତମାନ ହଜବେଣ୍ଡ ଆସିକି ମିଠା କିଣୁଛନ୍ତି, କାହିଁକିନା ଘରକୁ ବି ଯିବାର ଅଛି ତରବର। ଆଉ ଗହଳି ଦେଖନ୍ତୁ, ଦୋକାନ ତ ଆଜି ପ୍ରବଳ ଗହଳି ଅଛି। ଆଉ ଏଠି ଝିଅ ଜିଦ୍ଦି କରୁଛି ମୋତେ, କାଖା, ମୁଁ ଦେଖିବି ସବୁ କ'ଣ ହେଉଛି କ'ଣ ନାହିଁ, ସବୁ ଦେଖିବି ବୋଲିକା। ତ ଚାଲନ୍ତୁ, ପୁଣି ମିଠା ଫିଠା କିଣି ସାରିଲା ପରେ ତାପରେ ଘରକୁ ଯିବା। ଆଉ ଆଜି ୟୁଜୁଆଲି ଯାହା ଆଜିର ଦିନ ରାକ୍ଷୀ, ତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା। ତ ଚାଲନ୍ତୁ, ତ ଏଠି ଆମର ରାକ୍ଷୀ ଆରମ୍ଭ ହେଇଗଲା। ଆଉ ମୁଁ ଆସିସାରିଲାଣି, ମୋ ମାମା ନାହାନ୍ତି ଘରେ, ସିଏ ଯାଇଛନ୍ତି ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁକା। ଆଉ ଆମେ ଭାଇ ଭଉଣୀ ତିନି ଜଣ ଯାକ ଏଠି ବସିଛୁ। ବାବା ଆମର ରେକର୍ଡ଼ିଂ କରିଦେଉଛନ୍ତି ମୋର ଆଜି।
କାହିଁକିନା ମୁଁ କହିଦେଲି, ତଥାପି ଆହୁରି କେତେ ଗୁଡ଼ାଏ ରେକର୍ଡ଼ିଂ ବି କଟିଯାଇଛି। ଆଉ ଆଜି ଦିନ ଯାକ ମୋର ମନଟା ବି ବହୁତ ଦୁଃଖ ଯେ ଯାହା ଯାହା ସବୁ ହେଇଥିଲା, ମୁଁ ଭଲରେ ଆଜି କିଛି କରିପାରିଲିନି, କାହିଁକିନା ଖରା ଯେଉଁ ଭଳିଆ ଗରମ ହେଉଛି, ତାପରେ ଡେରିରେ ସବୁ କାମ ଯେଉଁ ଅଛି, ତ ଇଆଡ଼େ କାମ କରିକି ସିଆଡ଼େ ଭିଡ଼ିଓ କରିବା ତ ହେଇପାରିଲାନି। ତ ଯାହା ଯେତିକି ସମ୍ଭବ କରିବାକୁ ଚେଷ୍ଟା କରିଛି। ତ ଆଶା କରୁଛି କି ଆପଣମାନଙ୍କୁ ପସନ୍ଦ ଆସିବ। ତ ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି।
1, 2, 3, 4, 5। ଦିଦି।
ଆରେ, ବର୍ଷ କିଏ ରାକ୍ଷୀ ଆଣିନାହାନ୍ତି?
ଏପଟକୁ।
ତୁ ଏ ସୁନ୍ଦରା।
ହଁ।
ଏ ବର୍ଷ କିଏ ରାକ୍ଷୀ ଆଣିନାହାନ୍ତି?
ମାରିବି।
ଦି ପଟେ ଦୁଇଟା ଫୁଲ ଲଗେଇଦେ। ଏପଟେ କାନରେ ଗୋଟେ ଫୁଲ ଦେ, ଏପଟେ କାନରେ ଫୁଲ ଦେ। ହଁ।
ତ ହଁ ଯେ ତୋର ତ ନାହିଁ।
ଆଉ ଗୋଟେ ଗୋଟେ ଫୁଲ ଦେଇଦେ ଦି ପଟେ।
ସେ ମିଠା ଆରେ, ଖାଉନି ସେ ମିଠା।
ଖାଇବ, ଖାଇବ। ସବୁ
ମିଠା ଖାଇବାର ମଜା ହେଲା ଥଣ୍ଡା ଟାଇମ୍ରେ, ଖରାରେ କିଏ ମିଠା ଖାଇବ?
କାଇଁ ପକେଇଲ?
ମୁଁ ଖାଇବି।
ଗୋଟେ ଟିକେ।
ନଉ ନଉ, ଟିକେ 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 ଟିକେ।
ସାନ ମାମୁଁ ଦେ।
ସାନ ରାକ୍ଷୀ ଆସା, ତୁ ତାକୁ ଦେ ବୋଲି ସେ କହୁଛି।
ଅନା ଟିକେ ଇଆଡ଼େ। ଗୁଡୁ, ଟାଟା କରିଦେ, ବାଇ ବାଇ କରିଦେ।
ଆରେ, ଗୋଟେ ଫଟୋ ଉଠେଇବା ତିନି ଜଣ।
ଜୟ ଜଗନ୍ନାଥ।
ତମ ଫୋନ୍ ଦଉନ ସନ୍ତୋଷ ମୁଁ। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଲାଣି 3:30। ଆଉ ଏବେ ମୁଁ ଯାଉଛି ଆମ ଖୁଡ଼ି ଘରକୁ, ଆଉ କାହିଁକିନା ଦାଦା ପୁଅଙ୍କ ହାତରେ, ତ ଆଉ ଦୁଇ ଜଣ ମୋର ଭାଇ ଅଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧିବାର ଅଛି। ଆଉ ଲେଟ୍ ହେଲାଣି ବହୁତ। ତ ଏଠି ସାଙ୍ଗରେ ମୁଁ ମିଠା, ରାକ୍ଷୀ ଆଉ ଯାହା ଦରକାର ସବୁ ତ ଥାଳି ସହ ସବୁ ଏକା ଟେକି ନେଇ ଆସିଛି ଆମ ଘରୁ, କାହିଁକିନା ପାଖରେ, ବହୁତ ପାଖରେ, ତ ମୁଁ ଚାଲିକି ଅଳ୍ପ ବାଟ, ତ ଚାଲିକି ଯିବି ହେରି। ତ ଏଠି ତା ଆଈ କାଖେଇ ଦେଇଛନ୍ତି ମୋ ଝିଅକୁ, କାହିଁକିନା ସେ ତ ମା ଏବେ ଚାଲିବା ପାଇଁ ତାଙ୍କୁ ଭାରି କଷ୍ଟ। ଯୁଆଡ଼େ ଯିବାର ହେଲେ ମୋତେ ଖାଲି କାଖେଇକି ନିଅ, ନହେଲେ ଗାଡ଼ିରେ ଯିବି। ଚାଲିବା ଏମିତି ଘରେ ଦଶ ଆଡ଼େ ବୁଲୁଥିବ, ହଇରାଣ କରୁଥିବ ଚାରିଆଡ଼େ, କିନ୍ତୁ ସେମିତି ଟୋଟାଲି ଚାଲିକି ଯିବାକୁ ତା'ର ଇଚ୍ଛା ନୁହଁ। ଆଉ ମୁଁ ତ କାଖେଇବା ଅବସ୍ଥାରେ ନାହିଁ, କାହିଁକିନା ମୁଁ ପୁରା ଝାଳରେ ପୁରା ଗାଧୋଇ ସାରିଲାଣି, ପୁରା ହାଲିଆ ହେଇଗଲାଣି। ତ ବର୍ତ୍ତମାନ ଆମେ ଆସିଗଲୁ ଆମ ଖୁଡ଼ି ଘରକୁ। ଆଉ ଆସିଲା ପରେ ଯାହା ବି ସବୁ ରାକ୍ଷୀ ଫାକ୍ଷୀ ବନ୍ଧା ହେଇଥିଲା, ତ ସେଇଟା ତ କିଛି ହେଇନି। ତଥାପି ଆଗ ବ୍ଲଗ୍ରେ ଆପଣମାନେ ହୁଏତ ଦେଖିପାରନ୍ତି ଯଦି କ'ଣ। ଗୁଡ଼ା ଘୋଷ ଖାଲି। ଆଉ ଯାହା ଖୁଡ଼ିଘର ଗଛରେ ଫୁଲ ଅଛି, ଆଉ ଖୁଡ଼ିଘର।